ଆପଣମାନେ ଜାଣିଛନ୍ତି, ବାବୁଶାନ୍ ମହାନ୍ତିଙ୍କ ପ୍ରଥମ ଓଡ଼ିଆ ସିନେମା ହେଉଛି 2009 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ରୋମିଓ ଦ ଲଭର ବୟ। ଏହି ସିନେମାଟି ସେହି ସମୟରେ ବ୍ରଜରାଜ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ତେବେ ଆପଣ ଜାଣିଛନ୍ତି କି ବାବୁଶାନ୍ ମହାନ୍ତିଙ୍କୁ ପ୍ରଥମ ସିନେମାର ଅଫର୍ କେମିତି ମିଳିଥିଲା? କେମିତି ବାବୁଶାନ୍ ମହାନ୍ତି 2009 ମସିହାରେ ପ୍ରଥମ ଥର ଫିଲ୍ମ କରିବାର ସୁଯୋଗ ପାଇଥିଲେ? ତେବେ ଚାଲନ୍ତୁ ଆଜି କଥା ହେବା ଓଡ଼ିଶାର ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କୁ ପ୍ରଥମ ସିନେମାର ଅଫର୍ କେମିତି ମିଳିଥିଲା। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। 2008 ମସିହାରେ ରିଲିଜ୍ ହୋଇଥିଲା ବୃଦ୍ଧାଦିତ୍ୟ ମହାନ୍ତିଙ୍କ cinema Nandini I love you ଏବଂ ଏହି ସିନେମାକୁ ଦେଖିବାକୁ ଭୁବନେଶ୍ୱର ମହାରାଜା ହଲ୍କୁ ଯାଇଥିଲେ ଅପରାଜିତା ମହାନ୍ତି ଏବଂ ତାଙ୍କ ପୁଅ ବାବୁଶାନ୍ ମହାନ୍ତି। ଏବଂ ସେହି ହଲ୍ ଭିତରେ ପ୍ରଯୋଜକ ଟୁଟୁ ନାୟକ ପ୍ରଥମ ଥର ପାଇଁ ବାବୁଶାନ୍ ମହାନ୍ତିଙ୍କୁ ଦେଖିଥିଲେ। ସେହି ଦେଖିବା କ୍ଷଣି ହିଁ ପ୍ରଯୋଜକ ଟୁଟୁ ନାୟକ ମନସ୍ଥ କରିଥିଲେ ଯେ ତାଙ୍କ ନୂଆ ସିନେମାରେ ବାବୁଶାନ୍ ମହାନ୍ତିଙ୍କୁ ହିରୋ ନେବା ପାଇଁ। ଘରକୁ ଆସି ଟୁଟୁ ନାୟକ ତାଙ୍କ ବାପା ବସନ୍ତ ନାୟକଙ୍କୁ କହିଥିଲେ ଯେ ତାଙ୍କର ନୂଆ ସିନେମାରେ ବାବୁଶାନ୍ ମହାନ୍ତିଙ୍କୁ ହିରୋ ନେବା ପାଇଁ। ତାର ଅଳ୍ପ କିଛି ଦିନ ପରେ ବସନ୍ତ ନାୟକ ଏବଂ ଟୁଟୁ ନାୟକ ଉତ୍ତମ ମହାନ୍ତି, ଅପରାଜିତା ଏବଂ ବାବୁଶାନ୍ ମହାନ୍ତିଙ୍କୁ ତାଙ୍କ ଘରକୁ ଡାକିଥିଲେ ଏବଂ ସେହି ଘରେ ହିଁ ବାବୁଶାନ୍ ମହାନ୍ତିଙ୍କୁ ଅଫର୍ ଦେଇଥିଲେ ଟୁଟୁ ନାୟକ। ତେବେ ଏମିତି କିଛି କଥା ନିର୍ଦ୍ଦେଶକ ଅଶୋକ ପତି ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ତେବେ ବର୍ତ୍ତମାନର ସୁପରଷ୍ଟାର ବାବୁଶାନ୍ ମହାନ୍ତିଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ ଏବଂ ତାଙ୍କ ଅଭିନୀତ କେଉଁ ଓଡ଼ିଆ ସିନେମାଟି ଆପଣଙ୍କ ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।